24ର ବଡ଼ ଲଜ୍ଜା। କୋଲକାତା ପାଇଁ କାନ୍ଦିଥିଲା ଦେଶ। ନିର୍ଭୟା ପରେ ଶୈତାନଙ୍କ ଶିକାର ହୋଇଥିଲା ଅଭୟା। ବଦଳିଯିବ କ୍ୟାଲେଣ୍ଡର, ଓଲଟିଯିବ ପୃଷ୍ଠା, ହେଲେ 2024ରେ ଘଟିଯାଇଥିବା କିଛି ହୃଦୟ ବିଦାରକ ଘଟଣା କେବେ ବି ମନରୁ ଲିଭିବନି। ଆମେ କହୁଛୁ 2024ରେ ଘଟିଥିବା ସବୁଠୁ ବଡ଼ ଅପରାଧର କଥା, ଯାହା ପାଇଁ ପୁରା ଦେଶ ଦୋହଲି ଯାଇଥିଲା ଆଉ ଘଟଣା ଶୁଣି ଆଖିରୁ ଲୁହ ଚାଲି ଆସିଥିଲା। କୋଲକାତା ଆରଜି ମେଡିକାଲ କଲେଜରେ ଘଟିଥିବା ଲଜ୍ଜା ପାଇଁ ସାରା ଦେଶର ମୁଣ୍ଡ ତଳକୁ ହୋଇଯାଇଥିଲା। ମୁହଁରୁ ପାଦ ଚାରିଆଡ଼େ କ୍ଷତ ଚିହ୍ନ, ଯୌନାଙ୍ଗରୁ ରକ୍ତ ବାହାରୁଥିଲା, ଗାଲ ଓଠରେ କାମୁଡ଼ିବାର ଚିହ୍ନ। ସେ ଘଟଣା ଦେଖିଲେ ଆପଣଙ୍କ ଦେହ ବି ଥରି ଉଠିବ ଆଉ ଲୋମ ଟାଙ୍କୁରି ଉଠିବ। ସତରେ ଜଣେ କ'ଣ ଏମିତି କରିପାରିବ? ପୋଷ୍ଟମର୍ଟମ ପରେ ଡାକ୍ତର ବି ଚମକି ପଡ଼ିଥିଲେ ପୀଡ଼ିତାଙ୍କ ଅବସ୍ଥା ଦେଖି। ମୁହଁରେ କପଡ଼ା ପୁରାଇ ପୀଡ଼ିତାଙ୍କ ସହ ହୋଇଥିଲା ଦୁଷ୍କର୍ମ। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ସେ ଲଢ଼ିଥିଲେ, ବଞ୍ଚିବାକୁ ଅନେକ ଚେଷ୍ଟା କରିଥିଲେ, ହେଲେ ସେ ସଫଳ ହୋଇପାରିନଥିଲେ ଆଉ ଶେଷରେ ହାରି ଯାଇଥିଲେ। ପୀଡ଼ିତାଙ୍କ ମୃତଦେହକୁ ଯିଏ ବି ଦେଖିଲା ସେ କାନ୍ଦିଥିଲା। ଏ ହୃଦୟ ବିଦାରକ ଘଟଣା ହେଉଛି ପଶ୍ଚିମବଙ୍ଗ କୋଲକାତାରେ ଥିବା ସରକାରୀ ହସ୍ପିଟାଲରେ କାମ କରୁଥିବା ଜଣେ ଟ୍ରେନି ଡାକ୍ତରଙ୍କର। ସବୁଦିନ ପରି ସେଦିନ ବି ଅଭୟା ନାଇଟ୍ ସିଫ୍ଟରେ ଥିଲେ। କାମ ସାରି ଟିକେ ଆରାମ କରିବାକୁ ସେ ସେମିନାର ହଲ୍କୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ସେ କେବେ ବି ଆଉ ହଲ୍ରୁ ବାହାରକୁ ବାହାରି ପାରିବେନି, କାରଣ ହଲ୍ରେ ଥିଲା ତାଙ୍କ ମୃତ୍ୟୁ। ଅଭୟାଙ୍କୁ ସେମିନାର ହଲ୍ରେ ଦେଖି ଅଭିଯୁକ୍ତ ସଞ୍ଜୟ ରାୟ ପାଲଟି ଯାଇଥିଲା ପିଶାଚ ଆଉ ଅଭୟାଙ୍କ ଶରୀରକୁ ରାକ୍ଷସ ଭଳି ଝୁଣି ଖାଇଥିଲା। ଅପରାଧ ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଆଉ ସକାଳୁ ପୀଡ଼ିତାଙ୍କ ରକ୍ତାକ୍ତ ଶରୀର ଦେଖି ସାରା କୋଲକାତା କାନ୍ଦି ପକାଇଥିଲା। ଏହି ଘଟଣାରେ କୋଲକାତା ପୋଲିସ ଜଣେ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରିଛି। ହେଲେ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି ଯେ ପୀଡ଼ିତାଙ୍କ ସହ ରେପ୍ ନୁହେଁ ବରଂ ଗ୍ୟାଙ୍ଗ ରେପ୍ ହୋଇଛି। ଟ୍ରେନି ଡାକ୍ତରଙ୍କ ସହ ହୋଇଥିବା ଏହି ଘଟଣା ପରେ ସାରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଡାକ୍ତର ସଂଘ। କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରେ ନ୍ୟାୟର ସ୍ୱର ତୀବ୍ର ହୋଇଥିଲା। ଏହି ଘଟଣାରେ କେବଳ ସଞ୍ଜୟ ରାୟ ନୁହେଁ ବରଂ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତ ଗିରଫ ହୋଇଥିଲେ ବି ଏ ଘଟଣାରେ ଏଯାଏଁ କୌଣସି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି କି ଦଣ୍ଡ ପାଇନାହାନ୍ତି। ତେବେ ଏମିତି ଆଉ କେତେ ଦିନ? ଜଣେ ନାରୀ କେବେ ନିଜକୁ ସୁରକ୍ଷିତ ମନେ କରିବ? ଏ ସଭ୍ୟ ସମାଜରେ ମୁଖାଧାରୀ ପିଚାସ କେବେ ଦଣ୍ଡ ପାଇବେ? ଦୀର୍ଘ 12 ବର୍ଷ ପୂର୍ବେ ଯେମିତି ନିର୍ଭୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା, ଠିକ୍ ସେମିତି ଅଭୟା ଘଟଣା ବି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଶା କରୁଛି 2025ରେ ଏମିତି କିଛି ଘଟଣା ନ ଘଟୁ କି ଆମ କଲମ ଏ ଖବର ନ ଲେଖୁ। Bureau report, Kanak news.